ନମସ୍କାର, ମୁଁ ଜୟଦେବ, ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ତାହାରପୁର ଗ୍ରାମରେ ଘରେ ପଶି ଜଣେ ଯୁବକ ମହିଳାଙ୍କ ସହିତ ଅସଦାଚରଣରେ ଲିପ୍ତ ଥିବାବେଳେ ଗ୍ରାମବାସୀମାନଙ୍କ ଦ୍ୱାରା ଧରାପଡ଼ି ନିସ୍ତୁକ ମାଡ଼ ଖାଇଲେ। ପରେ ହାତ ଗୋଡ଼ ବାନ୍ଧି ପୁଲିସରେ ଜିମା ଦେଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ତାହାରପୁର ଗ୍ରାମରେ ଜଣେ ମହିଳାଙ୍କ ସହିତ ଯୁବକ ଜଣକ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ମାଡ଼ ଖାଇଲେ। ଶେଷରେ ଗ୍ରାମବାସୀମାନେ ଯୁବକଙ୍କ ଗୋଡ଼ ହାତ ବାନ୍ଧି ପୁଲିସରେ ଜିମା ଦେଇଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ବାହାନଗା ବ୍ଲକ ପଥରପେଣ୍ଟ ପଞ୍ଚାୟତ ପାଟଣା ଗ୍ରାମର ରାମଚନ୍ଦ୍ର ମଳିକଙ୍କ ପୁତ୍ର ଅନୁପ ମଳିକ, ବୟସ 33, ତାହାରପୁର ଗ୍ରାମରେ ଜଣେ ମହିଳାଙ୍କ ଘରକୁ ରାତିରେ ପ୍ରତ୍ୟେକ ଦିନ ଯାଆନ୍ତି। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିରେ ଅନୁପ ମହିଳାଙ୍କ ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାବେଳେ ଗ୍ରାମବାସୀମାନେ ତାଙ୍କୁ ଧରି ମାଡ଼ ମାରିବା ସହିତ ଗୋଡ଼ ହାତ ବାନ୍ଧି ଖନ୍ତାପଡ଼ା ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଯୁବକଙ୍କୁ ଥାନାକୁ ନେଇଯାଇଥିବା ଜଣାପଡ଼ିଛି। ପୂର୍ବରୁ ଏହି ଯୁବକଙ୍କ ନାମରେ ଛିନତାଇ ମାମଲାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏବେ ଯୁବକଙ୍କୁ ଗ୍ରାମବାସୀଙ୍କ ମାଡ଼ ମାରୁଥିବାର ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ଖବର ଓଡ଼ିଶା।